ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ ତ ଉଠିବେଣି। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଫ୍ରେଶ୍ ବ୍ଲଗ୍ରେ ମୁଁ ଦେଖେଇବି ଆପଣମାନଙ୍କୁ ପୁରା ହୋଲ୍ ଡେଟା। ହୋଲ୍ ଡେରେ ରିଷିର ଆମର ସକାଳୁ ମର୍ଣ୍ଣିଂ ସ୍କୁଲ, ସୀତୁ ତାକୁ ଏବେ ଛାଡ଼ିବାକୁ ଯିବ। ଆଉ ଆଜି ଆମେ ରିଷିର ଅଛି ରେନବୋ ପାଇଁ ସେ କମ୍ପିଟିସନ୍ରେ ଭାଗ ନେଇଛି, ତା ପାଇଁ ବି ଆମେ କିଛି ମାର୍କେଟିଂ କରିବାକୁ ଯିବୁ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଆଶା କରେ ଆପଣମାନଙ୍କୁ ବ୍ଲଗ୍ଟା ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ଯଦି କେଉଁଠି ମିଷ୍ଟେକ୍ ଥାଏ, କମେଣ୍ଟ ମାଧ୍ୟମରେ ଆପଣମାନେ ଲେଖିକି ଜଣାଇବେ। ଚାଲନ୍ତୁ ଏବେ ଦେଖିବା।
ମର୍ଣ୍ଣିଂ। ଆଜି ସକାଳୁ ମୁଁ ଆସିଛି ଗୁନୁକୁ ଛାଡ଼ିବା ପାଇଁ, ସ୍କୁଲ ଯିବ ସିଏ। ଗୁନୁ, ତୁ କେଉଁ ସ୍କୁଲରେ ପଢ଼ୁଛୁ କହିଦେ। କହୁନୁ, କେଉଁ ସ୍କୁଲରେ ପଢ଼ୁଛୁ?
DN Wisdom Tree Global School.
ଆଚ୍ଛା, ତ ସେ ଯିବ ଏବେ, ଆମେ ତାର ମୋର ୱେଟ୍ କରୁଛେ ତା ବସ୍କୁ। କ'ଣ?
ଏବେ ସୀତୁ ତ ଯାଇଛି ତାକୁ ଛାଡ଼ିବାକୁ। ଆଉ ତାପରେ ଆମେ ଏବେ ଜଳଖିଆ କରିବା ପାଇଁ ଏଠି ପିଠା ତିଆରି କରୁଛୁ। ପିଠା ପିଆଜ ଭୃଷୁଙ୍ଗା ପତ୍ର ପକେଇକି ଯେଉଁ ପିଠାଟା ତିଆରି ହୁଏ, ବର୍ତ୍ତମାନ ଜଳଖିଆରେ ଆମର ସେଇଆକୁ ହେଇଛି। ସେଇଆକୁ ଖାଇକି ବାହାରିକି ଯିବୁ। ସେଇଆକୁ ବନେଇ ହେଉଛି ଆକୁ ଖାଇବା ପାଇଁ।
ଏପଟଟା ଆମର ତ ହେଇଗଲାଣି, ଆଉ ଦେଖିନ ବାହାର ପଟଟା ଆମର ହେଇଗଲାଣି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଭାଜି ଦେଇଛି। ଆଉ ଏଇଟା ଟିକେ ସିମ୍ ଜାଳରେ ରହିବ, ମାନେ ଏଇଟା ତ ଜଷ୍ଟ
ଏଠି ବୋଉ ଆମର ବର୍ତ୍ତମାନ ଗାଧେଇକି ଆସିକି ଖାଉଛି ପିଠା। ତାକୁ ଖାଇବାକୁ ଦେଇସାରିବୁ, ତାପରେ ଆମେ ସମସ୍ତେ ଖାଇବୁ। ତା ବାହାରିଲୁ ଯିବା ପାଇଁ। ଆଉ ଦେଖନ୍ତୁ, ଆମେ ଏବେ ସମସ୍ତେ ଯାଉଛୁ ମାର୍କେଟ, ବାଟରେ ଅଛୁ। ଯାଉଛୁ ସବୁ ସାଙ୍ଗ ହେଇକି କିଣାକିଣି କରିକି ନେଇକି ଆସିବୁ ବୋଲି।
ଆମେ ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂ ବୁଲିବୁ ମାନେ ପାଟି ଆମର ଟିକେ ଚାଲିବ। ଆଇସ୍କ୍ରିମ୍ରୁ ଷ୍ଟାର୍ଟ ହେଇଯାଉ, କ'ଣ କ'ଣ ଯାଉଛି ଦେଖାଯାଉ। ଖରା ହେଉଛି, ଭିଡ଼ିଓ ବନେଇବାକୁ ବି ଏତେ ଇଚ୍ଛା ହେଉନି, ଆଖି କଣ ହେଇଯାଉଛି। ଆମେ ଆସିକି ପହଞ୍ଚିଗଲୁ ଫ୍ୟାସନ୍ ସିଟି। ଗୁନୁ ପାଇଁ ମିଳୁ ହିଁ ନାହିଁ। ଏଠି ବି ମିଳୁନି ବିଗ୍ ମ୍ୟାକ୍। ଖୋଜି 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 ଟି ସାର୍ଟଟା ମିଳିଲାନି ଫାଇନାଲି। ଭାବୁଛୁ ଘରକୁ ପଳେଇବୁ, ମିଳିଲାନି ତ ମିଳୁନି, ଆଉ କ'ଣ କରିବୁ? ହାଲିଆ ଲାଗିଲାଣି, ଅଲରେଡ଼ି ଗୋଟେ ହେଇଗଲାଣି।
ଏଠିକି ବି ଯାଇଥିଲୁ, ଏଠି ବି ମଧ୍ୟ ଫେରିକି ଆସିଲୁ, କାରଣ ରେନବୋ ଡ୍ରେସ୍ଟା କେଉଁଠି ବି ମିଳୁନି। ସବୁଆଡ଼େ ଖୋଜି ଖୋଜି ବହୁତ ଖୋଜିଲୁ, କିନ୍ତୁ ଲାଷ୍ଟକୁ ମିଳିଲାନି। ଅଫସୋସ।
କ'ଣ ହାଲିଆ ହେଇଗଲ ଖୋଜି ଖୋଜିକା? ମିତା, ଖୋଜି ଖୋଜିକା ହାଲିଆ ହେଇଗଲ?
ପୁରା ହାଲିଆ ଥିଲା, ହେଲେ ମିଳିଲାନି।
ଫାଇନାଲି ଡ୍ରେସ୍ ତ ଆମକୁ ମିଳିଲାନି, କିନ୍ତୁ ଖରାରେ ଖୋଜି ଖୋଜିକି ହାଲିଆ ହେଇକି ଏଠୁ ପିଲା କହିଲେ ସବୁ ନାଇଁ ଫ୍ରୁଟି ପିଇବା। ଏଠୁ ଫ୍ରୁଟି ଗୋଟେ ଗୋଟେ ପିଇଲୁ। ତାପରେ ଖାଇବା ପାଇଁ ହୋଟେଲକୁ ବି ଗଲୁ। ଏମାନେ ପୁରା ଖରାରେ ହାଲିଆ ହେଇଯାଇଛନ୍ତି।
ଆମର ସବୁ ଆସିଗଲା, ସେ ମିଲ୍ ଖାଇଲା,
ଆମେ ତ ଫେରିକି ଆସିଲୁ, ଆମକୁ ମିଳିଲାନି। ଆସିଲା ବେଳକୁ ରିଷି ପାଇଁ କିଛି ବାଟରୁ କେକ୍ ନେଇକି ଆସିଥିଲୁ। ସନ୍ଧ୍ୟା ଟାଇମ୍ରେ ବର୍ତ୍ତମାନ ଚକୁଳି ପିଠା, ଚାହା ଆଉ କେକ୍ ସବୁ ସାଙ୍ଗ ହେଇକି ବସିକି ଖାଇଲୁ। ଦେଖନ୍ତୁ ମିତା। ଆଉ ଫ୍ରେଣ୍ଡସ୍, ଆଜି ତ ଦିନଯାକର ବ୍ଲଗ୍ ଆପଣମାନେ ଦେଖିଲେ। ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ବାସ୍, ଅଧିକା ରାତି ହେଲାଣି, ମୁଁ ବି ଭିଡ଼ିଓ ଏଡ଼ିଟ୍ କରିକି ଶୋଇବି। ସକାଳେ ହିଁ ପୋଷ୍ଟ କରିବି ନା, ଅପଲୋଡ଼ ମାରିଲେ ଆପଣଙ୍କ ପାଖକୁ ଯିବ। ତେଣୁକରି ଆପଣଙ୍କୁ ଭିଡ଼ିଓଟି ଯଦି କ'ଣ ଭଲ ଲାଗେ, ଯଦି କିଛି ଖରାପ ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ରଖୁଛି, ବାଏ।